ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଓଭରଲୋଡ ସ୍କୁଲ ଭ୍ୟାନ। 9ଟି ସିଟ୍ ବିଶିଷ୍ଟ ସ୍କୁଲ ଭ୍ୟାନରେ ବସିଥିଲେ 18 ଜଣ ଶିଶୁ, ଯାହାକୁ ଦେଖି ଆକ୍ସନ ମୋଡରେ ଉପଜିଲ୍ଲାପାଳ। ସ୍କୁଲ ପରିଚାଳକଙ୍କ ଉପରେ ବର୍ଷିବା ସହ ତଦନ୍ତ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଉଲ୍ଲାସ ଖଡ଼ଗପୁର ଛକ ନିକଟରେ ଏହି ଘଟଣା ଘଟିଛି। ବେସରକାରୀ ସ୍କୁଲ ଭ୍ୟାନ ବାଇକ୍ ପଛରୁ ଧକ୍କା ଦେବା ଫଳରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲି ଯାଇଥିଲା। ପଛରୁ ବାଲେଶ୍ୱର ଉପଜିଲ୍ଲାପାଳ ଗାଡ଼ିଟିକୁ ଦେଖି ସ୍କୁଲ ଗାଡ଼ିକୁ ଅଟକାଇଥିଲେ। ଫଳରେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିଲା। ଉପଜିଲ୍ଲାପାଳ ଶ୍ରୀ ମାଲବ୍ୟ ଶିଶୁମାନଙ୍କୁ ଅନ୍ୟ ଗାଡ଼ିରେ ଛାଡ଼ିବାକୁ ପରାମର୍ଶ ଦେଇଥିଲେ। ସ୍କୁଲ ପରିଚାଳକଙ୍କ ଉପରେ ବର୍ଷିବା ସହ ଶିଶୁଙ୍କ ପ୍ରତି ମାସିକ 1000 ଟଙ୍କା ନେଇ ବେପାର କରୁଛ କି ବୋଲି ପ୍ରଶ୍ନ କରିଥିଲେ। ଅନ୍ୟପଟେ ଏଭଳି ପରିବହନ ଗାଡ଼ି ଉପରେ ନଜର ରଖିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଏହା କେବଳ ସୋରର ଘଟଣା ନୁହେଁ, ଖଇରା ସିମୁଳିଆରେ ଏଭଳି ଘଟଣା ନିତିଦିନ ହେଉଥିବା ଦେଖିବାକୁ ମିଳିଛି।